ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ରାଣୀବନ୍ଧ ବିର୍ଷା ମୈଦାନ ଠାରେ ବୀର ବିର୍ଷା ଅଟୋ ଆସିସୋସିଏନ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲବର୍ଟ କିଣ୍ଡୋ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଜିର ଏହି ବୈଠକରେ ଆସିସୋସିଆନ ତରଫରୁ ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ପଦପଦବୀ ପାଇଁ ଚୟନ କରାଯାଇଥିଲା। ଏହା ସହ ଆଗାମୀ ଦିନମାନଙ୍କରେ ଏହି ଅଟୋ ଆସିସୋସିଏନର ସଦସ୍ୟମାନଙ୍କ ଉନ୍ନତି ତଥା ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲବର୍ଟ କିଣ୍ଡୋ ଆସିସୋସିଏନର ସଦସ୍ୟମାନେ କିଭଳି କାର୍ଯ୍ୟ ତୁଲାଇବେ, ଯାହାଦ୍ୱାରା ସମସ୍ତଙ୍କୁ ସୁବିଧା ମିଳିପାରିବ ଓ ଲୋକମାନେ ମଧ୍ୟ ଉପକୃତ ହେବେ, ଏନେଇ ବକ୍ତବ୍ୟ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ?
ନା ଆଲବର୍ଟ କିଣ୍ଡୋ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼।
ସାର୍, ଆଜି ବୀର ବିର୍ସା ମୁଣ୍ଡା ଅଟୋ ଆସୋସିଏସନର ସାଧାରଣ ବୈଠକରେ ଆପଣ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ପ୍ରଚେଷ୍ଟା ଥିଲା। ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଅଟୋ ଆସୋସିଏସନ୍ ଦୀର୍ଘ ଦିନରୁ ଚାହିଁ ଆସୁଥିଲା କି ଆମେ ଏଠି ଗୋଟେ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନ୍ତର୍ଗତରେ ଆମେ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ୍ କରିବା ଅଟୋ ଆସୋସିଏସନ୍ ନା। ଆଉ ଏଇ ଅଟୋ ଆସୋସିଏସନ୍ର ଆଜି ସାଧାରଣ ବୈଠକ ହେଇଥିଲା, ଯାହାଦ୍ୱାରା ଆଜି ନିଷ୍ପତ୍ତି କରାଗଲା କି ଅତି ଶୀଘ୍ର ସେମାନେ ସବୁ ଡକୁମେଣ୍ଟସ୍ ରେଡ଼ି କରିବେ ଏବଂ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁସାରେ ସେମାନେ ଆବେଦନ କରିବେ, ଯାହାଦ୍ୱାରା ଏଇ ଏରିଆରେ ଯେତେ ବି ଅଛନ୍ତି ଅଟୋ, ସେମାନେ ଗୋଟିଏ ସଂଘରେ ରହିବେ, ଯାହାଦ୍ୱାରା ଅନେକ ସୁବିଧା ପାଇପାରିବେ ଲୋକମାନେ। ଗୋଟିଏ ନିର୍ଦ୍ଧାରିତ ରେଟ୍ରେ ଚଲିବେ। କୌଣସି ଦୁର୍ଘଟଣା ଘଟେ ତ ସେମାନେ ସାହାଯ୍ୟ କରିବେ। କୌଣସି ଯଦି ସେମାନେ ଗୋଟେ ଆଇନ ଅନ୍ତର୍ଗତ ରହିବେ ଏବଂ ଲୋକଙ୍କର ସେବା ଯୋଗାଇବା ପାଇଁ ଏମାନେ ଲାଭବାନ ହେବେ, ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଅଟୋ ଆସୋସିଏସନର ସମସ୍ତ ସଦସ୍ୟମାନେ। ଏହାରୁ ମୁଁ ବହୁତ ଖୁସି ଅଛି। ସେମାନେ ଆଜି ମୋତେ ସଭାପତି ଭାବରେ ଡାକିଥିଲେ, ମୁଖ୍ୟ ଅତିଥି ଭାବରେ ଡାକିଥିଲେ ଏବଂ ସମସ୍ତଙ୍କର ଗୋଟିଏ ଅଛି ଇଚ୍ଛା କି ଏଠି ଗୋଟେ ଆମର ବୀର ବିର୍ସା ମୁଣ୍ଡାର ନାଁରେ ଅଟୋ ଆସୋସିଏସନଟା ହେଉ ଏବଂ ମୁଁ ବି ଚାହୁଁଛି ଅତି ଶୀଘ୍ର ହେଉ ଏବଂ ଆଗାମୀ ଦିନରେ ଏମାନେ ଏହି ସେବା କରିବାରେ ସେମାନେ ସଫଳ ହୁଅନ୍ତୁ।
ଏହା ସହ ବୀର ବିର୍ସା ଅଟୋ ଆସୋସିଏସନର ସ୍ୱୀକୃତି ଏବଂ ବିଭିନ୍ନ ନିୟମ ବିଷୟରେ ଅବଗତ କରାଇବା ସହ ଏହାର ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। ଏହି ବୈଠକରେ ଅଟୋ ଆସୋସିଏସନର ବର୍ତ୍ତମାନ ସଭାପତି ଏତୁଆ ମିଞ୍ଜ ମଧ୍ୟ ଅଟୋ ଆସୋସିଏସନର ଉନ୍ନତି ଓ ସମସ୍ତ ମେମ୍ବରମାନଙ୍କ ସମସ୍ୟାକୁ ସମସ୍ତେ ଏକତ୍ର ହୋଇ କାର୍ଯ୍ୟ କରିବା ନେଇ କହିଥିଲେ। ଆଗାମୀ ଦିନରେ ଏକ ବଡ଼ ଧରଣର ସଭା କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଥିଲା।
ଆପଣଙ୍କ ପରିଚୟଟା ଦେବେ?
ନମସ୍କାର, ମୁଁ ଶ୍ରୀ ଏତୁଆ ମିଞ୍ଜ, ଆମର ବୀର ବିର୍ସା ଆସୋସିଏସନର ଏବେ ସଭାପତି ତ
ଆଜି ଯେଉଁ ଆସୋସିଏସନର ଯେଉଁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବୈଠକରେ କ'ଣ ଆଲୋଚନା ହେଲା?
ଆମର ଏଠି ବୀର ବିର୍ସା ମୁଣ୍ଡା ଅଟୋ ଆସୋସିଏସନ୍ ପାଇଁ ଆମେ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ, ତା'ର ଆମ ଆସୋସିଏସନ୍କୁ ମଜବୁତ କରିବା ପାଇଁ ଆମେ ସବୁ କାର୍ଯ୍ୟକର୍ତ୍ତା ଯେତେ ଆମର ଟେମ୍ପୋ ଆସୋସିଏସନ୍ର ଯେତେ ଆମର ଓନର୍ ଅଛନ୍ତି, ମେମ୍ବର ଅଛନ୍ତି, ସମସ୍ତେ ସହଯୋଗ କରିକିରି କାର୍ଯ୍ୟଟାକୁ, ଆମର ରେଜିଷ୍ଟ୍ରେସନ୍ କାର୍ଯ୍ୟଟାକୁ ଆଗେଇ ହେବା ପାଇଁ ଆମେ କାର୍ଯ୍ୟଟା କରୁଛୁ ଆଉ ଆଗେଇ ବଢ଼ିବା ପାଇଁ କିଛି ସୁବିଧା କାମ କରୁଛୁ।
ରେଜିଷ୍ଟ୍ରେସନ ହେଲେ ଆଗକୁ ଆପଣଙ୍କର ଆସୋସିଏସନ ପାଇଁ ସବୁଠୁ ସୁବିଧାଜନକ ହୋଇପାରିବ କିମ୍ବା ଆପଣଙ୍କ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ବି ସୁବିଧା ହୋଇପାରିବ, ଏନେଇ କ'ଣ କହିବେ?
ଆମେ ଭାବୁଛୁ କି ଆମର ରେଜିଷ୍ଟ୍ରେସନଟା ହେଇଗଲେ କାର୍ଯ୍ୟଟା ସଠିକ୍ ସୁଚାରୁ ରୂପେ କାର୍ଯ୍ୟଟା ଆଗେଇ ବଢ଼ିବ ଆଉ କାର୍ଯ୍ୟଟା ଯେଉଁଟା ମାନେ ଆମେ ନିଷ୍ପତ୍ତି ନେଉଛୁ ଯେ ଭଲ କରି କାର୍ଯ୍ୟଟା କରିବା ଆଉ ଯେଉଁଟା ଦାୟିତ୍ୱହୀନ ଆମର ଦାୟିତ୍ୱ ଯେପରିକି ମାନେ ସବୁବେଳେ ସୁଚାରୁ ରୂପେ କାର୍ଯ୍ୟଟା କରି ଚାଲିବ ବୋଲି ଆମର ଆଶା।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।